ଯାଜପୁର ମେଳା ଆସିଛ କି? ତ ଆସ ଦେଖିବା। ତ ଯାଜପୁର ବରୁଣେଶ୍ୱର ମେଳାରେ ମୁଁ ଆସିଥିଲି ଆଉ ଆସିକି ଏଠି ବୁଲାବୁଲି କରୁଛି। ଆଉ ଏଠି ଯାତ୍ରା ପାର୍ଟି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଠି ଟୋଟାଲ କମ୍ପିଟିସନ୍ ଉପରେ 6ଟା ପାର୍ଟି ଚାଲିଛି। ତୁଳସୀ ଦୁର୍ଗା ମନ୍ଦିର ଆଉ ନାଟ୍ୟ ମଣ୍ଡପ, ରାଜଦରବାର, ସିଂହବାହିନୀ, ଏମିତି 6ଟା ପାର୍ଟି ପଡ଼ିଛି। ଆଉ ମୁଁ ବର୍ତ୍ତମାନ ମେଳା ଭିତରେ ବୁଲୁଛି, ଦେଖିପାରୁଥିବେ ମେଳାର ଟୋଟାଲ ଭିଡ଼, ମାନେ ପ୍ରବଳ ଭିଡ଼। ଆଉ ଫାଷ୍ଟଫୁଡ଼୍ ଦୋକାନ ବି ବହୁତ ଭଲ ଭାବରେ ସଜା ହେଇଛି, ବହୁତ ଭଲ ଭାବରେ ସଜା ହେଇଛି ଫାଷ୍ଟଫୁଡ଼୍ ଦୋକାନ। ତ ଯେଉଁମାନେ ଆସିଥିବ ବରୁଣେଶ୍ୱର ମେଳା, ତ ଟିକେ କମେଣ୍ଟରେ ଜଣାଇବେ ଯେ ବରୁଣେଶ୍ୱର ମେଳା ଆସିକି କେମିତି ଲାଗେ। ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି ଆଉ ଟୋଟାଲ ଭିଡ଼ିଓ କରିବା, ଦେଖାଯାଉ କ'ଣ ହେଉଛି। ତ ଏଇଟା ଗୋଟେ ଅପେରା ପ୍ୟାଣ୍ଡେଲ ବନ୍ଧା ହେଇଛି ଆଉ ସାଇଡ଼୍ରେ ସବୁ ଦୋକାନ ଲାଗିଛି। ଏ ଦେଖିପାରୁଥିବ, ସବୁ ବ୍ୟାନର ପୋଷ୍ଟର ମାରା ହେଇଛି। ଦେଖ, ଟୋଟାଲ 6ଟା ପାର୍ଟି ଏମିତି ମରା ହେଇଛି। ବର୍ତ୍ତମାନ ଆଗକୁ ଯିବା। ଏଇ ଲାଇନ୍ରେ ଟୋଟାଲ 3ଟା ପାର୍ଟି ପଡ଼ିଛି। ତୁଳସୀ ପାର୍ଟିଟା କେବଳ ଅଲଗା ପଡ଼ିଛି, ନହେଲେ ଏଇ ଲାଇନ୍ରେ ସବୁ ପାର୍ଟି ପଡ଼ିଛି। ଏଇଟା ଆମର ପଡ଼ିଛି ନାଟ୍ୟ ମଣ୍ଡପ। ଏଇଟା ଚାଲିଛି ଆମର କ'ଣ ପାର୍ଟି ଗୋଟେ ଆସିଲା, ସିଂହବାହିନୀ ନା କ'ଣ ଆସିଛି? ହଁ, ସିଂହବାହିନୀ। ଝୁଲଣା ଝୁଲା ଯାଉଛି, ଦେଖୁଥିବେ ଟିକେ ଭଲକି। ବର୍ତ୍ତମାନ ଇଏ ଗୋଟେ ଅପେରା ପାର୍ଟି ଆସିକି ପହଞ୍ଚିଲେ ଆଉ ଅନଲୋଡ଼ ହେଉଛି, ଯାହାକି ପ୍ୟାଣ୍ଡେଲ କାମ ଚାଲିବ। ରାତିକି ଦେଖିବା। ତ ରାତିରେ ଆଉ ଟିକେ ମୁଁ ଭଲ ଭାବରେ ଭିଡ଼ିଓ କରିକି ଦେଖେଇବି ସବୁ ରାତିରେ କେମିତି ସବୁ ଅପେରା ସବୁ କମ୍ପିଟିସନ୍ ଚାଲିଛି ଆଉ ମହଲ ଭିତରେ କେମିତି କ'ଣ ଲୋକ ହାଉସଫୁଲ୍ ରହୁଛନ୍ତି କି ନାହିଁ, ସେୟାକୁ ମଧ୍ୟ ଦେଖେଇବି। ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ବଢ଼ିଆ ଥିବ। ଲୋକ ଭିଡ଼ରେ ତ ଭିଡ଼ିଓ କରି ହେଉନି ଆଉ ଲୋକ ଦେଖିକି ହସୁଛନ୍ତି। ଆଉ ଏ ବରୁଣେଶ୍ୱର ମେଳାରେ ବହୁତ କିଛି ଜିନିଷ କମ୍ ଦାମରେ ମିଳେ। ଆଉ ଯେଉଁମାନେ ଆସିନାହାନ୍ତି, ଆଗ ବର୍ଷକୁ ଟ୍ରାଏ କରନ୍ତୁ ଯାଜପୁର ବରୁଣେଶ୍ୱର ମେଳା ଆସିବା ପାଇଁ।
ମୁଁ ବି ଚେଷ୍ଟା କରୁଛି ଭଲ କରିବା ପାଇଁକି। ତ ବର୍ତ୍ତମାନ ଆମେ ଅଛୁ ବରୁଣେଶ୍ୱର ମେଳାରେ, ଯାହାକି ବର୍ତ୍ତମାନ ତୁଳସୀ ଆଉ ପଡ଼ିଛି ସିଂହବାହିନୀ, ପଡ଼ିଛି ଦୁର୍ଗା ମନ୍ଦିର, ଏମିତି 4-5ଟା ପାର୍ଟି ପଡ଼ିଛି, କମ୍ପିଟିସନ୍ ଉପରେ ଚାଲିଛି। ଟିକେ ଭିତରୁ ନେଇକି ଦେଖି ଆଣୁଛି। ଟୋଟାଲ ଏଇଟା ଭିତର ପଟଟା। ବର୍ତ୍ତମାନ ଆଜି ଲାଷ୍ଟ ରାତି, ଖୋଲାଖୋଲି ଚାଲିଛି ସବୁ।
ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି। ହେଲେ ଆପଣଙ୍କର ମାମା
ଟୋଟାଲ ଉପରେ ହାଉସଫୁଲ୍ ଅଛି ତୁଳସୀ ଗଣନାଟ୍ୟ।
ନାଇଁ, ସେତେବେଳେ ସବୁ ନଥିଲା ତ।
ନଥିଲା।
ଏଇ, ତମେ ଆସିଛ ଗୋଟେ ଟୋକା ଭଳିଆ।
ମୁଁ ତ କହିଲି, ଆପଣ ମାମାକୁ କେବେ ମ୍ୟାରେଜ କରିଥିଲେ? ମାନେ ଆପଣଙ୍କର ମାମାଙ୍କ ଦି ଜଣଙ୍କର ଆନିଭର୍ସରୀ ଡେଟ୍ଟା ମତେ
ଡେଟ୍ଟା?
କଣ ଡେଟ୍ଟା କହୁନାହାନ୍ତି, ମାମାକୁ କେବେ ମ୍ୟାରେଜ କରିଥିଲେ?
ହଁ।
ତ ଇଏ ହେଉଛନ୍ତି ଆମ କମେଡ଼ିଆନ ଟିକି ଅପା।
ଅକ୍ଟୋବର 18ରେ ଆମର ବିବାହ ହେଇଥିଲା ଆଉ ସେଇଦିନ
ଆମ କମେଡ଼ିଆନ ଟିକି ଅପା। ହଁ, ଟୁକୁ ଅପା, ସରି ସରି, ଟୁକୁ ଅପା।
ବାହାଘର ତାରିଖ ପଚାରି।
ଆଉ ଆମ ଛବି ମ୍ୟାଡ଼ାମ।
ମୁଁ ତ କହିଲି ଆମ ବାହାଘର।
ରୁହନ୍ତୁ ମାମା, ସେ କଥାଟା ମୁଁ ମାମାଙ୍କୁ ଶୁଣିବା ପାଇଁ ଚାହୁଁଛି। ମାମା, ମତେ କହିଲେ, ବାବାଙ୍କୁ ଆପଣ କେବେ ମ୍ୟାରେଜ କରିଥିଲେ? ମାନେ ତମ ଦି ଜଣଙ୍କର ଡେଟ୍ଟା କହ, ଆନିଭର୍ସରୀ ଡେଟ୍।
ବର୍ତ୍ତମାନ ଆମେ ଯିବା ଇଆଡ଼େ ଯେଉଁ 5ଟା ପାର୍ଟି ପଡ଼ିଛି, ଟୋଟାଲ ସବୁଗୁଡ଼ା ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିକି ଟୋଟାଲ ଦେଖେଇବି। ଆଉ ଯାହା କିଛି ହେବ ମୁଁ ଭଏସ୍ରେ ଏଡ଼ିଟ୍ କରିବି, କାହିଁକିନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଶୁଣାଯିବନି କହୁଛି। ତ ଭିତରେ ଗଲେ ଯାହା ଦେଖିବା। ଆଉ ଆମର ସବୁ ଡ୍ୟାନ୍ସର ସବୁ ଚାଲିଛନ୍ତି। ଆଉ ଇଏ କ'ଣ କହିବ? ୟା କଥା ଟିକେ ଶୁଣ, ଶୁଣ କ'ଣ କହୁଛି। ହଁ, ଏ ଛୋଟ ପିଲାର କଥାଟାକୁ ଶୁଣ ଆଉ ଭଲ ଲାଗିବ ତ ଟିକେ କମେଣ୍ଟ। ହଁ, ଆଉ ନା, ଆଉ ନା, ଆଉ ନା।
ଛୋଟ ଗାଁ ଠିକଣା ଆମ ପାଇଁ ଅପହଞ୍ଚ ପାଲଟି ଯାଇଛି। ଗାଁ ମୁଣ୍ଡରେ ଥିବା
ଦେଖିପାରୁଥିବେ ତୁଳସୀ ପ୍ୟାଣ୍ଡେଲ ଭିତରେ କେମିତି ଲୋକ ହାଉସଫୁଲ୍ ଅଛନ୍ତି। ଆଉ ସିନ୍ଟାକୁ ଦେଖ ଟିକେ ଭଲକି, ଆଉ ଲୋକମାନଙ୍କୁ ବି ଦେଖୁଥିବ, ଟୋଟାଲ ହାଉସଫୁଲ୍।
ବର୍ତ୍ତମାନ ଏଠି ଗେଟ୍ ଖୋଲାଖୋଲି ଚାଲିଛି ସବୁ, ଦେଖିପାରୁଥିବେ।
ଟୋଟାଲ ଲୋଡ଼ ହେଉଛି। କାଲି ଅଛି ଦୂର ଜାଗା ନା, ତ ବର୍ତ୍ତମାନ ଅଁଳାରେ ହେବ, ଅଁଳା, ହରିପୁର ଅଁଳା। ବର୍ତ୍ତମାନ ମେଳା ଫେଳା ସବୁ ବନ୍ଦ ହେଲାନି। ଦିନରେ ଟାଇମ୍ ପାଇଥିଲି, ଯାହା କିଛି ଟିକେ ମୁଁ ଭିଡ଼ିଓ କରିଥିଲି ଦିନରେ ଭିଡ଼ିଓ, କାହିଁକିନା ମୁଁ ଜାଣିଛି ରାତିରେ ମେଳା ବନ୍ଦ ହେଇଯାଉଛି, ତ ସେଥିପାଇଁ ମୁଁ ଦିନରେ ଟିକେ ଭିଡ଼ିଓ କରିଥିଲି। ବର୍ତ୍ତମାନ ସମସ୍ତେ ଦେଖ ଯେ ମେଳାରେ ବର୍ତ୍ତମାନ ଗୋଟେ ବି ଦୋକାନ ନାହିଁ। ଯେ ବରୁଣେଶ୍ୱର ମେଳା 5ଟା ପାର୍ଟି ଯାହାକି ପୁରା କମ୍ପିଟିସନ୍ ଚାଲିଛି, ପୁରା ଦମଦାର। ଆଉ ସେଇଥିପାଇଁ ମୁଁ ଦିନରେ ଟିକେ ଭିଡ଼ିଓ କରିନେଇଥିଲି, ଲୋକ ଗହଳି ଥିଲା। ଆଉ ବର୍ତ୍ତମାନ ଦେଖ, ମେଳା ଟୋଟାଲି ବନ୍ଦ, ଟୋଟାଲ ଅନ୍ଧାରରେ ମୁଁ ଚାଲିଛି। ଟୋଟାଲି ଉପରେ ମେଳାରେ ଲୋକ କେହି ନାହିଁ। ବାକି ଯାହା କିଛି ଲୋକ ସବୁ ଦର୍ଶକମାନେ ସବୁ ଦେଖେ ଆସୁଛନ୍ତି, ସବୁ ଦେଖିକି ସେମାନେ ଯେଉଁ ଆସୁଛନ୍ତି। ଆଗ କ୍ୟାମେରାଟା ଦେଉଛି। ଏ ହେଉଛି ଶ୍ରୀମନ୍ଦିର। ଆଉ ଟୋଟାଲ ସବୁ ପାର୍ଟି ଏଇଠି ପାଖରେ ପାଖରେ ପଡ଼ିଛି। ମୁଁ ଟୋଟାଲ ଯାକ ସବୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, ଟିକେ ଭିତରେ ସବୁ ଦେଖି ଆଣିବା, ତାପରେ ଆଗକୁ ଯିବା। ସେଠି ବସିଛନ୍ତି କାହ୍ନା ଭାଇ ଆମର। ତ ବର୍ତ୍ତମାନ ୟା ଭିତରେ ଆଜି ଭିଡ଼ ଦେଖିବା, ଶ୍ରୀମନ୍ଦିର ଭିତରେ ଦେଖିବା କେତେ ଭିଡ଼ ଅଛି, ହାଉସଫୁଲ୍ କି ହାଉସଫୁଲ୍ ନାହିଁ ଦେଖିବା। ସବୁ ଯାକ ପାର୍ଟି ମୁଁ ଦେଖିବି ଆଜି କେମିତି ଲୋକ ହେଉଛନ୍ତି ଆଉ ନାଟକ କେମିତି କ'ଣ ଭଲ ଚାଲିଛି କି ନାହିଁ।
ତୋ ପାଇଁ ଅମ୍ଳାନ ଫସିବ।
ମୋ ପାଇଁ?
ହଁ।
କିନ୍ତୁ ତାଙ୍କୁ ଖସିବା ପାଇଁ ମୁଁ କାହିଁ କାରଣ ହେବି?
ଏଥିପାଇଁ କାରଣ ହବନି।
ହଁ, କିନ୍ତୁ କାରଣ କିଏ ଅଛି? ତା ବାପା ଆଶୁତୋଷ ମହାପାତ୍ର ଯେତେବେଳେ ଶୁଣିବ ତା ବଡ଼ ପୁଅ ଅମ୍ଳାନ ମହାପାତ୍ର ଦୌଡ଼ କରି
ଟୋଟାଲି ଉପରେ ଭିଡ଼ ପ୍ରବଳ। ଆଉ ଅନ୍ୟ ଜାଗାକୁ ଯିବା, ଟାଇମ୍ ତ ବହୁତ ହେଉଛି। ଟୋଟାଲି ଉପରେ ଭିଡ଼ ଅଛି, ଦେଖିବା। ଟୋଟାଲି ଉପରେ ଶ୍ରୀମନ୍ଦିର ବୁଲା ସରିଲା, ଆଉ ଆମେ ଯିବା, ଆଗକୁ ଯିବା। ଆଗରେ ଆଉ କ'ଣ କ'ଣ ପାର୍ଟି ଅଛି ତମକୁ ଦେଖେଇବେ। ଲୋକ କେହି ନାହାନ୍ତି, ଲୋକ ସେମିତି କେହି ନାହାନ୍ତି ଯେଉଁ ଦେଖିବା ଲୋକ। ତାଙ୍କର ଜାଗା ନା, ମାନେ ଜାଗାଟା ନାହିଁ ବୋଲିକି ଗେଟ୍ଟା ଏମିତି ହେଇଛି, ନହେଲେ ଗେଟ୍ଟା ପୁରା ସଜା ହେଇଥାନ୍ତା। ଆଉ ତ ବର୍ତ୍ତମାନ ମୁଁ ନାଟ୍ୟ ମଣ୍ଡପ ପ୍ୟାଣ୍ଡେଲ ଭିତରେ ଅଛି।
ହଁ, ତାପରେ କଣ ହେଲା? ସିଏ ଭିଲିଆନ, ମୁଁ ହିରୋଇନ। ଏମିତି।
ଇଏ ଆମର ରାନୀ ଅପା।
କଣ କଲା? କଣ କରିବ, ରେପ୍ କରିଦେଲା। ଏମିତି ରେପ୍ କଲା ଯେ ସିଂହବାହିନୀ ମାଲିକ ପାଡ଼ିଆକୁ ଦେଖିଦେଲେ।
ରାନୀ ଅପା।
ସେଇଠି ଏକାଥରେ କୋଟିଏ ଟଙ୍କା, ଫର୍ଚୁନର ଗାଡ଼ି। ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡ଼ି, ସିଏ ସବୁ ପାଇଗଲେ।
ଏବେ ଆମେ ନାଟ୍ୟ ମଣ୍ଡପରେ କିଛି ଦୃଶ୍ୟ ଦେଖିବା।
ଭାଷଣ ଶୁଣୁଛୁ ତୁ ନା ମଦ ପିଉ?
24 ଘଣ୍ଟା 18 ଘଣ୍ଟା ପିଏ।
ମଣିଷ ମାରୁ।
100ରୁ ଅଧିକ ମଣିଷ ମାରିଛି।
ଆରେ ତୁ ଦେହ ଧନ୍ଦା କରୁ।
ଲୋକ ନାହିଁ। ତ ନାଟ୍ୟ ମଣ୍ଡପ ଭିତରେ ସେମିତି ଲୋକ କେହି ନାହାନ୍ତି, ଚେୟାର ଫାଙ୍କା ପଡ଼ିଛି।
ଆଉ ସେମିତି ହେଇଥିଲେ ଗୋଟାଏ ଘର ତୋ ସ୍ୱାମୀ ଆଗରେ ଚାନ୍ଦି କଡ଼ା ଧରି ବେଶ ଖୋଲି ଦେଇଥାନ୍ତା। ତୋ ସ୍ୱାମୀ ଏଇ ଚନ୍ଦନ ଆଜି ଭଳି ରାତିରେ ତୋ ସାଙ୍ଗେ ନା ନାହିଁ ମୋ ସାଙ୍ଗେ ରହିଥାନ୍ତା।
ପ୍ୟାଣ୍ଡେଲଟା ଛୋଟିଆ।
ଏମିତି ଯଦି କବିତା ବହି ଲେଖି କବିତା ବହିର ନାଁ ଚାନ୍ଦିନୀ ଦେଇନଥାନ୍ତା।
ଆଚ୍ଛା, ତୁ ତାହେଲେ ଏତେ ବଡ଼ ସତୀ?
ତ ଆମର ଗୁଡୁ ଭାଇ ଆସୁଛନ୍ତି।
ଲୋକମାନଙ୍କର ସେବା କରୁଛି।
ଦେଖିପାରୁଥିବେ, ଗୁଡୁ ଭାଇ ସବୁବେଳେ ଖାଇ ଚାଲିଛନ୍ତି। ସେ ଖାଇ ଖାଇକି ତାଙ୍କର ଏମିତି ଅବସ୍ଥା ହେଇଛି ଗୁଡୁ ଭାଇ। ବର୍ତ୍ତମାନ ଉପରେ ଗୁଡୁ ଭାଇ, ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ସରିଲା। ଆଉ ବର୍ତ୍ତମାନ ଆଗକୁ ଯିବା, ଆଗକୁ ଯାଇକି ଆଉ ଅଲଗା ଯାତ୍ରା ଦେଖେଇବି। ଆମର ସିଂହବାହିନୀ ପଡ଼ିଛି, ସେଠି ଯାଇକି ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଉବୁଟୁବୁ ନାହିଁ, ତାପରେ ତୁ ମୋ ଉପରେ ହାତ ଉଠେଇଦେଲୁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି ଯେତେବେଳେ, ବାଧିବନି କେମିତି?
ଜାଣିଛୁ, ଏ ଦୁନିଆର ସବୁ ପ୍ରେମିକ ଗୁଡାକ ସେଇଆ।
ତାପରେ ବଳି ପକେଇ ଦେଇଛ। କାହିଁକି କରିବି? କଣ କରିବାକୁ କରିବି?
ଅପେରା ଭିତରକୁ ଯିବା, ତାଙ୍କ ପେଣ୍ଟିଂ ରୁମ୍ରେ କ'ଣ ଚାଲିଛି ହାଲଚାଲ ଟିକେ ଦେଖିବା। ବର୍ତ୍ତମାନ ଆମେ ଯାଉଛେ। ଏ ହେଉଛି ଯାଜ୍ଞସେନୀ ପ୍ୟାଣ୍ଡେଲ, ଆଉ ଏପଟେ ପଡ଼ିଛି ନାଟ୍ୟ ମଣ୍ଡପ, ତା ଆରପଟେ ପଡ଼ିଛି ଯାଜ୍ଞସେନୀ, ଆରପଟେ ପଡ଼ିଛି ସିଂହବାହିନୀ। ସେଠିକି ଟିକେ ଯିବା, ଦେଖିବା କ'ଣ ହେଉଛି।
ଚାଲୁ, ଘର ଭିତରକୁ ଯା। ବନ୍ଦାନ ଥାଳିଟା ଆଣି ଆମ ଦି ଜଣକୁ ବନ୍ଦାପନା କରି ତୁ ହିଁ ଘର ଭିତରକୁ ନେଇଯିବୁ। ଚାଲୁ। ଏବଂ ମାନବ ଆମର ଠିକ କହିଛି, ତୁ ଏଇଠି ଠିଆ ହେଇଥା, ମୁଁ ବନ୍ଦାଣ ଥାଳି ପଠେଇ ଦଉଛି। ହେଲା, ଏମାନେ ଏଇଠି ଠିଆ ହେଇଯିବୁ, ହେଲା, ବନ୍ଦାଣ ଥାଳି ମୁଁ ପଠେଇ ଦଉଛି, ଏଇଠି ଠିଆ ହେଇଥା।
ମିଶି ଯାଉଛ ଏକାଥରେ ଆଉ ସାଙ୍ଗସାଥି।
ଆମାଜନ ଜଙ୍ଗଲରୁ ଧରାଇ ଆସେ।
ଆରେ, ଏଠି କେହି ତ ଦେଢ଼ଶୁର ନାହାନ୍ତି ମ। ଏଥର ଓଢ଼ଣାଟା ଖୋଲ। ଆରେ, ଓଢ଼ଣାଟା ଖୋ।
ଖୋଲିଦି।
ହେ ଭଗବାନ!
ଆରେ ତମେ ଏଇଠି କଣ କରୁଛ?
ହେଇ ସତ୍ୟାନାଶୀର ଝିଅ, ତୋର ତ ଭାରି ସାହସ ଲୋ। ହଁ, ମୁହଁଟାକୁ କେମିତି କରିଛି ଦେଖ। ହଇଲୋ ହେଇ, ତୁ କଣ ମୋ ଘରେ ପାଦ ରଖୁ ରଖୁ ମୋ ସେରମାର ଲକ୍ଷ୍ମୀ ଠାକୁରାଣୀ ଦେହରେ ହାତ ଉଠାଇ
ତ ଏଠି ବି ସେମିତି କିଛି ଲୋକ ନାହାନ୍ତି, ଚେୟାର ଅଳ୍ପ ବହୁତ ଫାଙ୍କା ଅଛି। ଆଉ ବର୍ତ୍ତମାନ ଯାଜ୍ଞସେନୀ ଭିତରୁ ତ ଆସିଲେ, ମାନେ ଦେଖିପାରୁଛ, ନାଟ୍ୟ ମଣ୍ଡପ ଭିତରେ ଗେଟ୍ରେ ପଶିଲି, ଯାଜ୍ଞସେନୀ ଗେଟ୍ରେ ବାହାରିଲି, ଏମିତି ପ୍ୟାଣ୍ଡେଲ ଯୋଡ଼ିକି ଅଛି, ବୁଝିପାରୁଛ। ବର୍ତ୍ତମାନ ସିଂହବାହିନୀଟା ସେଇଠି ପଡ଼ିଛି, ତା ଭିତରକୁ ଯାଉଛି, ଭିତରେ ଗଲେ ଦେଖା କରିବା।
ମାଡ଼ ମାରି ତତେ ସାଇଜ କରିଦେବି।
ଭିଡ଼ିଓ କରୁଛୁ ବୋଲିକି ଲୋକ ଦେଖିକି ହସୁଛନ୍ତି। ବର୍ତ୍ତମାନ ଇଏ ସିଂହବାହିନୀ ଆଗର ମହଲ ଆଉ ଯାଜ୍ଞସେନୀ ନାଟ୍ୟ ମଣ୍ଡପ ଟୋଟାଲ ତାଙ୍କ ଆଗ ଗେଟ୍ରେ ମାନେ ଦେଖିପାରୁଥିବେ ଲୋକ କେମିତି ଅଛନ୍ତି, ଟିକେ ଚାଲାବୁଲା କରୁଛନ୍ତି।
ଅଛି ରମି ସାଙ୍ଗରେ ତ ଫଟୋ ଉଠେଇଥିଲା।
ରମି କିଏ ଲୋ?
ଆଉ ସେ ଯୋଉ ଲାଷ୍ଟ ଯୋଉ ପୋଷ୍ଟରଟା।
ସେ ପୁଅଟା, ସେ କେନ ଭାଇରାଲ ନାହିଁ ସେ।
ଆଉ ସେ ସିରିଏଲ ନାହିଁ।
ବର୍ତ୍ତମାନ ଆମର ଡ୍ୟାନ୍ସର ବାପୁନୁ ଭାଇ ସିଂହବାହିନୀରେ ଯାହାକି ଏଠି ଚାହା ପିଇବା ପାଇଁ ଛିଡ଼ା ହେଇଛନ୍ତି ଥଣ୍ଡାରେ। ଏ ହେଉଛି ସିଂହବାହିନୀର ଗେଟ୍, ତା ଭିତରକୁ ଯିବା। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ସିଂହବାହିନୀ ଯାହାକି ମା ଦୁର୍ଗାର ପ୍ରଣାମ ନେବା। ବର୍ତ୍ତମାନ ଟୋଟାଲ ଭାଇ ଦେଖିପାରୁଛ ଲୋକ ପ୍ରବଳ, ମାନେ ଏ ଗେଟ୍ ପାଖରୁ ଛିଡ଼ା ହେଇକି ସବୁ ଲୋକ ବସିଛନ୍ତି, ଦେଖିପାରୁଛ।
ମାମା, ଏ ଦୁଇଟା ସପ୍ତାହ ଏକା ଗୋଟେ ପ୍ରକାର ବାଜୁଛି। ମତେ ଲାଗୁଛି ଭଲରେ ଭଲରେ ରାଜି ହେବେ। ଅଙ୍ଗୁଠଟାକୁ ତେଢ଼ା କରିବାକୁ ହବ।
ମାମା, ତୁ କଣ କହିବାକୁ ଚାହୁଁଛୁ?
ବାହାଘର ହବ, ଏବେ ହବ, ଏଇଠି ହବ। ଦରକାର ନାହିଁ ବ୍ରାହ୍ମଣର ବେଦମନ୍ତ୍ର, ଦରକାର ନାହିଁ ହୋମ ଯଜ୍ଞ। ଏଇଠି ଫୁଲ ବନ୍ଧାରେ ମୁଁ ସିନ୍ଦୁର ଦେବି।
ଖାଲି ଉପରେ ପୁରା ହାଉସଫୁଲ୍, ଯେମିତି ତୁଳସୀ ପାର୍ଟି ଯେମିତି ପୁରା ହାଉସଫୁଲ୍, ଇଏ ବି ପୁରା ସେମିତି ହାଉସଫୁଲ୍ ଅଛି। ଦେଖିପାରୁଛ, ଯିବା ପାଇଁ ରାସ୍ତା ହିଁ ନାହିଁ। ମୁଁ ରାସ୍ତା ଦେଖୁଛି, ରାସ୍ତା ମିଳୁନି, ଏମିତି ଭିଡ଼ ହେଇଛି। ବର୍ତ୍ତମାନ ମୁଁ ଭିତରକୁ ପଶି ଯାଇଛି ସିଂହବାହିନୀ ଭିତରକୁ। ଏ ବର୍ତ୍ତମାନ ତାର ହଲଚଲ ମହଲ ଭିତରେ।
ସେ ଶଙ୍ଖା ସିନ୍ଦୁର, ସେ ଫୁଲମାଳ, ଆଉ ଫୁଲ ପିନ୍ଧିବା କିଛି ଦରକାର।
ଏଇ ପିଲାଟିକୁ ଚିହ୍ନିଥିବ, ସେ ଭଲ ଭାବରେ ଜାଣିଥିବ। ଏ ଭାଇ ରାଜା ଭାଇ, ଚ୍ୟାନେଲ ବାଲା କ'ଣ କହୁଛନ୍ତି?
କ'ଣ କହିବି, ମୋର ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପଳେଇଲାଣି, ଆମେ ମକର ସଂକ୍ରାନ୍ତି ପାଇଁ ଉପଲକ୍ଷେ ବର୍ତ୍ତମାନ ବରୁଣେଶ୍ୱରରେ ଯାତ୍ରା କରୁଛୁ।
ବର୍ତ୍ତମାନ ବରୁଣେଶ୍ୱରରେ ବର୍ତ୍ତମାନ ପାଇଁ ଚାରିଟା ପାଞ୍ଚଟା।
ପାଞ୍ଚଟା। ଟୋଟାଲ ପାଞ୍ଚଟା ପାର୍ଟି।
ଯେହେତୁ ଆମର ଫାଷ୍ଟ ନାଇଟ୍, ମୁଁ ଜାଣିନି କନଫର୍ମରେ। ଯେଉଁମାନେ ଦେଖିବା ପାଇଁ ଇଚ୍ଛା ଅଛନ୍ତି, ଆସନ୍ତୁ ବରୁଣେଶ୍ୱରରେ, ବହୁତ ଏଣ୍ଟରଟେନ୍ ହେଉଛି। ଆସନ୍ତାକାଲିର ନାଟକ ତୁ ମୋ ବଜରାନୀ, ଫେଭରାଇଟ୍ ଆମର ଆର୍ଟିଷ୍ଟ।
କାଲି ବରୁଣେଶ୍ୱରରେ ବଜରଙ୍ଗୀ ପ୍ଲେ ହେବ। ଯାହାର ଦେଖିବା ପାଇଁ ଇଚ୍ଛା ପଳେଇ ଆସିବ, ଆଉ ଟିକଟ ବି ନ ମିଳିବା ପାଇଁ ଚାନ୍ସ ହିଁ ନାହିଁ, ବୁଝିପାରିଲ? ବାଳ।
ଆଉ ବାହାରିପାରିବିନି।
ଧର୍ମର ଯୁଗେ ଯୁଗେ।
ମା ସାନ୍ତାଣୀ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲେ ପରା।
ହବ ଅଛି।
ଫୁଲର ବାହାଘର ଦେଖିବେ।
ଏ ଟୋକା ମାଡ଼ କେମିତି ବାହା ହବ?
ବବଲୁ।
ବବଲୁ କଣ କରିବ?
ଏ ବବଲୁ।
ତତେ ଯେବେ ଦେଖୁଛି ସବୁ ଭୁଲି ଯାଉଛି, ତତେ ଭାବି ସାରା ରାତି ଚେଇଁ ଚେଇଁ କଟୁଛି, ଆଖି ଯେବେ ଖୋଲୁଛି।
ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଆସିବ ଖଣ୍ଡଗିରି ମେଳା, ଯାହାକି ସେଠି ବହୁତ ସାରା ମଜାମସ୍ତି ଦେଖିବ।
କାଲି ଉପରେ ଦେଖିପାରୁଛ କେମିତି ଭିଡ଼ ଅଛି। ଆଉ ପୁରା ହାଉସଫୁଲ୍ ଲାଗି ରହିଛି। ଆଜି ନାଟକ ପ୍ଲେ ହେଇଛି ବଜରଙ୍ଗ ଆମର, ସରି, କଳା ଶଙ୍କର ହେଇଛି।
ମା ସାନ୍ତାଣୀ।
ଆସନ୍ତାକାଲି ନାଟକ ପ୍ଲେ ରହିବ ତୁ ମୋ ବଜରଙ୍ଗୀ, ଯାହାକି ପିୟୁଷ ଭାଇ ମଞ୍ଚ ଚଢ଼ିବେ। ଆଉ ଟେନସନ୍ ନାହିଁ, ପୁରା ଫୁଲ୍ ମସ୍ତିରେ ଦେଖନ୍ତୁ ଆଉ ଟାଇମ୍ଟାକୁ ପୁରା ଏନ୍ଜୟ କରନ୍ତୁ ଆସନ୍ତାକାଲିର ନାଟକ।
ତୁ ଏବେ ଶଙ୍ଖ ବଜେଇବୁ।
ମୋର ବାଜୁନି, ଖାଲି ଫୁଟୁଛି।
ଆମର ତ ଫାଟିବ ର।
ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଗକୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣୁଥିବି। ଏବେ ରହିଲି, ଜୟ ଶ୍ରୀରାମ।